ସମସ୍ତଙ୍କୁ ନମସ୍କାର। ଆଉ ଗ୍ରୋ your business with ଫେସବୁକ୍ର ମଡେଲ 6ରେ ଆପଣଙ୍କୁ ସ୍ୱାଗତ। ଆଉ ଏଠାରେ ଆମେ ଫେସବୁକ୍ ଉପରେ କ୍ୟାମ୍ପେନ୍ କ୍ରିଏସନ ବିଷୟରେ କଥା ହେବାକୁ ଯାଉଛନ୍ତି। ଏହା ଏକ ଇମ୍ପୋର୍ଟାଣ୍ଟ ମଡେଲ ହେବ, କାରଣ ଯେତେବେଳେ ମଧ୍ୟ ଆପଣ କୌଣସି ନୂଆ କ୍ୟାମ୍ପେନ୍ ତିଆରି କରିବେ, ତ ସବୁଠୁ ପ୍ରଥମ କଥା ହେଲା ଆପଣଙ୍କୁ କ୍ୟାମ୍ପେନ୍ ଷ୍ଟ୍ରକ୍ଚରକୁ ବୁଝିବା ଦରକାର। ମନେ ରଖନ୍ତୁ, କ୍ୟାମ୍ପେନ୍ ହାୟରାର୍କି ମେ ଟପ୍ରେ ଅଛି। ଏଠାରେ ଆପଣଙ୍କୁ ନିଜର କୌଣସି ପାର୍ଟିକୁଲାର କ୍ୟାମ୍ପେନ୍ର ଓଭରଅଲ୍ ଅବଜେକ୍ଟିଭ ନିର୍ଣ୍ଣୟ କରିବାକୁ ହେବ। କ୍ୟାମ୍ପେନ୍ରେ ହିଁ ଆପଣ ଆଡ୍ ସେଟ୍ କରିବେ। ଏହା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି କ୍ୟାମ୍ପେନ୍ ଆପଣଙ୍କର ଓଭରଅଲ୍ ଆଡ୍ର ଇଞ୍ଜିନ୍। ଯେମିତି ଆଡ୍ ସେଟ୍ ସେଇ ଇଞ୍ଜିନ୍ର ଫୁଏଲ ହୋଇଥାଏ, କାରଣ ଏଠି ଆପଣ ନିର୍ଣ୍ଣୟ ନେବେ ଯେ ଆପଣଙ୍କର ଟାର୍ଗେଟ ଅଡିଏନ୍ସ କଣ ହେବ ଆଉ ଆପଣଙ୍କର ଆଡଭର୍ଟାଇଜମେଣ୍ଟ କେଉଁଠି ଦେଖାଯିବ। ଆଉ ପ୍ରତ୍ୟେକ ଗୋଟିଏ ଆଡ୍ ସେଟ୍ ଭିତରେ ଆଡ୍ ହୋଇଥାଏ, ଯେଉଁଥିରେ ଅନ୍ତତଃ ଲୋକମାନେ ଯୋଡ଼ି ହୋଇଥାନ୍ତି ବା ସାମିଲ ହୋଇଥାନ୍ତି। ଏବେ ଇ ବଗିଚା ବିଷୟରେ ଆମେ ଭାବୁଛନ୍ତି ତ ବିଜନେସ୍ ଯାହା ବିଷୟରେ ଆମେ ନିଜର ପୂର୍ବ ଭିଡିଓରେ ପ୍ରଥମରେ ହିଁ କଥା ହୋଇସାରିଛନ୍ତି, ସେଥିରେ ଗାର୍ଡେନିଂ ସପ୍ଲାଏଜ ପାଇଁ ଏକ ନୂଆ ସବସ୍କ୍ରିପସନ ସର୍ଭିସ ଆରମ୍ଭ କରିଛନ୍ତି। ତ ସେଲ୍ସ ଟିମ୍ର ରିଚ୍ ଆଉଟ୍ କରିବା ପାଇଁ ପୋଟେନ୍ସିଆଲ କଷ୍ଟମର ଆଇଡେଣ୍ଟିଫାଏ କରୁଛନ୍ତି। ଯଦି ତାଙ୍କୁ କୌଣସି ଆଡ୍ କ୍ୟାମ୍ପେନ୍ ଚଲାଇବାକୁ ହବ, ତ ଏଥିରେ ସିଏ କୋଉଟା ପ୍ରାଇମେରୀ ଅବଜେକ୍ଟିଭ ରଖିବେ, reach or engagement or lead generation or messages? ଯଦି ଆପଣ ଲିଡ୍ ଜେନେରେସନ କହୁଛନ୍ତି, ତ ଏହା ସଠିକ ଆନ୍ସର, କାରଣ ଏଠାରେ ପ୍ରଶ୍ନ ହେଉଛି ଯେ କଣ ସେହି ସେଲ୍ସ ଟିମ୍ ପାଇଁ କଷ୍ଟମର୍ସଙ୍କୁ ଆଇଡେଣ୍ଟିଫାଏ କରିବା ଚାହୁଁଛନ୍ତି। ତ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚେଇବା ସେବେ ହବ ଯେତେବେଳେ ତାଙ୍କର ଗ୍ରାହକଙ୍କର କିଛି ସ୍ପେସିଫିକ ଡେଟା ହେଇଥିବ। ଇଏ ଲିଡ୍ ଜେନେରେସନରୁ ହିଁ ମିଳିବ। ଯେତେବେଳେ କ୍ୟାମ୍ପେନ୍ ଏବଂ ଆଡ୍ ସେଟ୍ କରିବାର କଥା ଆସିଥାଏ, ସେତେବେଳେ ନିଜର ଟାର୍ଗେଟେଡ ଅଡିଏନ୍ସକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଇଥାଏ। ଆପଣଙ୍କର ଅଡିଏନ୍ସ, କଷ୍ଟମର୍ସ ଏବଂ ପୋଟେନ୍ସିଆଲ କଷ୍ଟମରଙ୍କର ଏକ ଗ୍ରୁପ ରହିଛି, ଯାହା ପର୍ଯ୍ୟନ୍ତ ଆପଣ ପହଞ୍ଚାଇବାକୁ ଚାହିଁବେ। ଏବେ ଆଉ ଗୋଟିଏ କଥା ବୁଝି ନିଅନ୍ତୁ ଯେ ସବୁ କଷ୍ଟମର୍ସ ଗୋଟିଏ ପ୍ରକାର ହୋଇନଥାନ୍ତି। ଆପଣଙ୍କର ଅଡିଏନ୍ସର ଅନେକ ଭିନ୍ନ ଭିନ୍ନ ସେଗମେଣ୍ଟ ଅଛି, ଡିଫରେଣ୍ଟ ଇଣ୍ଟରେଷ୍ଟ ଅଛି, ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ ଆଧାର ଉପରେ ଆପଣ ନିଜର ଅଡିଏନ୍ସକୁ ଡିଫରେଣ୍ଟ ସେଗମେଣ୍ଟରେ ବାଣ୍ଟି ପାରିବେ। ଏବେ ଫେସବୁକରେ ଆପଣଙ୍କ ପାଖରେ ଟାର୍ଗେଟିଂକୁ ଭିନ୍ନ ଭିନ୍ନ ଅପସନ ଅଛି। ଆପଣ କୋର ଅଡିଏନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଆପଣ କଷ୍ଟମ ଅଡିଏନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେ ବା ଆପଣ ଜିନିଷ ଦେଖେଇବା ବାଲା ଅଡିଏନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏଥିମଧ୍ୟରୁ ପ୍ରତ୍ୟେକଙ୍କର ଡିଟେଲ୍ସ ଭିନ୍ନ ଭିନ୍ନ ହେବ। କୋର ଅଡିଏନ୍ସ ଫେସବୁକର ସଠିକ ଟାର୍ଗେଟ ଅଡିଏନ୍ସ। ଆପଣ ଲୋକମାନଙ୍କୁ ତାଙ୍କର demographics, age group, gender, parental status ଏବଂ ଇଣ୍ଟରେଷ୍ଟ, ଯେପରିକି ଫିଟନେସ୍ ଆଣ୍ଡ ୱେଲନେସ୍, ସପିଂ ଆଦିର ଆଧାର ଉପରେ ଟାର୍ଗେଟ କରିପାରିବେ। ତାହା କୌଣସି ଜିନିଷରେ ଏନ୍ଜୟ କରିପାରନ୍ତି ଇତ୍ୟାଦି। ବିହେଭିୟର ଆଧାରରେ ବା ସେମାନେ କେତେ ଥର ଟ୍ରାଭେଲ କରୁଛନ୍ତି, କଣ ସେ କୌଣସି ଏକ୍ସପେକ୍ଟେଡ କଣ୍ଟ୍ରିକୁ ଯାଉଛନ୍ତି, ସେ କେଉଁ ଲୋକେସନ ଉପରେ ଯାଉଛନ୍ତି, କେଉଁ ପିନ୍ କୋଡ ବା କେଉଁ ରାଜ୍ୟ ବା କେଉଁ ସହର। ତ ଇଏ ସବୁ ବହୁତ ସଠିକ ଅପସନ ହେଉଛି, ଯାହାକୁ ଆପଣ ବାଛିପାରିବେ ଆଉ ଫେସବୁକରେ ପଚାରି ପାରିବେ ଯେ ଆପଣ କ୍ୟାମ୍ପେନ୍ ତିଆରି କରୁଛନ୍ତି। ଏହିପରି ଭାବରେ ଯଦି ଆପଣଙ୍କ ପାଖରେ ଭିଜିଟର ବା ଆପ୍ ୟୁଜର୍ସ ବ୍ୟତୀତ ଟାର୍ଗେଟ ଅଡିଏନ୍ସଙ୍କର କୌଣସି ଡେଟା ଅଛି, ତ ଆପଣ ଏହି ଡେଟାକୁ ଫେସବୁକ୍ ଉପରେ ଅପଲୋଡ କରିପାରିବେ ଆଉ ଆପଣ ଫେସବୁକକୁ ସେହି ଲୋକମାନଙ୍କୁ ନିଜର ଆଡ୍ସ ଦେଖାଇବା ପାଇଁ କହିପାରିବେ, ଯେଉଁମାନେ ପ୍ରଥମରୁ ହିଁ ଆପଣଙ୍କ ବ୍ରାଣ୍ଡ ସହିତ ଇଣ୍ଟରାକ୍ଟ କରିସାରିଛନ୍ତି। ଏହି ରିମାର୍କେଟିଂ ଏହାକୁ କୁହାଯାଏ। ଆଉ ଲୋକାଲାଇକ୍ ଅଡିଏନ୍ସର ଅର୍ଥ ହେଉଛି ଯେ ଆପଣ ନିଜର କଷ୍ଟମର ଅଡିଏନ୍ସଙ୍କ ତୁଳନା ସହିତ ସମାନ ଲୋକଙ୍କୁ ମଧ୍ୟ ପହଞ୍ଚି ପାରିବେ। ଏବେ ଆକ୍ସେସରେ ଆପଣଙ୍କ ପାଖରେ ପ୍ଲାଟଫର୍ମର ଅପସନ ଅଛି। ଆପଣ ନିଜର ଆଡ୍କୁ ଫେସବୁକ୍ ଫିଡ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଇନଷ୍ଟାଗ୍ରାମ ଫିଡ୍, ସିକ୍ରେଟ ଷ୍ଟୋରିଜ, ଏପରିକି ଆପଣଙ୍କ ପାଖରେ ଫେସବୁକ୍, ଇନଷ୍ଟାଗ୍ରାମ ମେସେଞ୍ଜର ଏବଂ ହଟ୍ ଇନଷ୍ଟାଣ୍ଟ ତା ଉପରେ ଡେଟାବେସ୍ ଦେଖେଇବାର ଅପସନ ମଧ୍ୟ ଅଛି। ଆପଣ ଏଥିମଧ୍ୟରୁ ବାଛିପାରିବେ ବା ଆପଣ ଏହି ସବୁ ପ୍ଲାଟଫର୍ମ ଉପରେ ଆଡ୍ସ ଶୋକେସ୍ କରିବାକୁ ବାଛିପାରିବେ। ଆପଣଙ୍କ ଅନୁସାରେ ଏଥିମଧ୍ୟରୁ କିଏ ଗୋଟିଏ ଭଲ ବିକଳ୍ପ ହେବ? ସବୁବେଳେ ଅଧିକାଂଶ ରିପ୍ଲେସମେଣ୍ଟ, ଅଧିକାଂଶ ଅପରଚ୍ୟୁନିଟିଜର ହବା ବହୁତ ଭଲ ହୋଇଥାଏ। ଯେମିତିକି ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ଅଧିକ ପ୍ଲେସମେଣ୍ଟ ଏବଂ ଅଧିକ ଅପରଚ୍ୟୁନିଟିଜ ବାଛୁଛନ୍ତି, ତ ସବୁ ପ୍ୟାରାମିଟର ପଜିଟିଭ ହୋଇଥାଏ। ତ ଆପଣ ନିଜର ଅଡିଏନ୍ସ ବାଛନ୍ତୁ, ନିଜର ପ୍ଲେସମେଣ୍ଟ ବାଛନ୍ତୁ। ଏବେ ଆପଣଙ୍କ ମନରେ ଇଏ ପ୍ରଶ୍ନ ଆସିବ ଯେ ଆପଣ କେତେ ବଜେଟ ଲଗେଇବେ, ମୋର ବଜେଟ କେତେ ହବା ଦରକାର? ଆଉ ଇଏ ଡିପେଣ୍ଡ ହୋଇଥାଏ ଆପଣଙ୍କ historical ad account data, estimated number of results, potential reach, estimated daily results ଆଉ ଆପଣଙ୍କୁ ଲର୍ଣ୍ଣିଂ ଫେଜରେ ବାହାରକୁ ବାହାରିବା ପାଇଁ କେତେ ବଜେଟ ଦରକାର। ତ ଲର୍ଣ୍ଣିଂ ଫେଜ୍ କଣ? ଲର୍ଣ୍ଣିଂ ଫେଜ୍ ସେହି ସମୟ, ଯେଉଁ ସମୟରେ ଆପଣଙ୍କର ଆଡ୍ସ ଏବଂ ଫେସବୁକ୍ ଆଲଗୋରିଥମିକ ଆପଣଙ୍କର ଆଡ୍ ସେଟ୍କୁ ଡେଲିଭରି କରିବାର ସବୁଠୁ ଭଲ ଉପାୟ ଖୋଜିଥାଏ, ରାଇଟ୍? ଏହି ସମୟରେ ଆପଣଙ୍କର ଆଡ୍ ମ୍ୟାକ୍ସିମମ୍ ରେଜଲ୍ଟ ପାଇଁ ଲୋଏଷ୍ଟ କଷ୍ଟର ଉପାୟ ଖୋଜିବାର ପ୍ରୟାସ କରିଥାଏ। ଏବେ ଆପଣ ଚାହିଁବେ ଯେ ଆପଣଙ୍କ ଆଡ୍ ଯେତେ ଶୀଘ୍ର ହଉ ଲର୍ଣ୍ଣିଂ ଫେଜ୍ରୁ ବାହାରକୁ ଆସୁ, କିନ୍ତୁ ସାଧାରଣତଃ ଇଏ ପ୍ରାୟ 50 ଅପ୍ଟିମାଇଜେସନ ଇଭେଣ୍ଟ ପରେ ବା 7 ଦିନ ପରେ ହୋଇଥାଏ। ଏହି ସମୟ ମଧ୍ୟରେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ବଜେଟ୍ ହେବା ଦରକାର, ଫଳରେ ଆପଣ ଏହି 50 ଅପ୍ଟିମାଇଜେସନ ଏବଂ ଇଭେଣ୍ଟସକୁ ଫଣ୍ଡ କରିପାରିବେ ବା 7 ଦିନ ପାଇଁ ବଜେଟ୍ ଏନଫ୍ ରହିଥିବ। ଏଇଥିପାଇଁ ଏକ ଭ୍ୟାଲିଡ ବଜେଟ୍ ହେବା important. Learning stage or learning phase କଣ ହୋଇଥାଏ? ମେସିନ୍ ଲର୍ଣ୍ଣିଂ ଆଲଗୋରିଦମ ଆପଣଙ୍କ ସବୁଠାରୁ ଭ୍ୟାଲୁଏବଲ କଷ୍ଟମରକୁ ବୁଝିବା ପାଇଁ ପ୍ଲାଟଫର୍ମ ଡାଟାକୁ କମ୍ବାଇନ୍ କରିଥାଏ। ସେ କେଉଁଠୁ ଆସିଥାଏ, ତାକୁ କନଭର୍ଟ ହବାରେ କେତେ ସମୟ ଲାଗିଥାଏ, ତାକୁ ଏହି ସବୁ ପାଇଁ ଆଡ୍ କରିବାର ପ୍ଲାଟଫର୍ମ ଉପରେ ଶୋକେସ୍ କରିବା ଦରକାର କି? ଲର୍ଣ୍ଣିଂ ଫେଜ୍ରେ ଏସବୁ ହୋଇଥାଏ। ଆଉ ଏଇଥିପାଇଁ ଏହା ଇମ୍ପୋର୍ଟାଣ୍ଟ ହୋଇଥାଏ ଯେ ଆପଣ ଲର୍ଣ୍ଣିଂ ଫେଜ୍ରେ ଶୀଘ୍ରାତି ଶୀଘ୍ର ବାହାରକୁ ବାହାରି ପାରିବେ, ଫଳରେ ଆକ୍ଟିଭ ଡେଲିଭରି ଆରମ୍ଭ ହୋଇଯିବ। ତ ମେସିନ୍ ଲର୍ଣ୍ଣିଂ ପାଇଁ ବେଷ୍ଟ ପ୍ରାକ୍ଟିସ ହେଉଛି ବାରମ୍ବାର ଏଡିଟିଂରୁ ବଞ୍ଚିବା ଆଉ ବହୁତ ଅଧିକ ଆସେଟ୍ସ ରଖିବାରୁ ବଞ୍ଚିବା, ରାଇଟ୍? କ୍ୟାମ୍ପେନ୍ ବଜେଟ୍ ଅପ୍ଟିମାଇଜେସନ ପାଇଁ ଅପ୍ଟ ଇନ୍ କରନ୍ତୁ, ଲୋଏଷ୍ଟ କଷ୍ଟ ବିଡିଂକୁ କନସିଡର କରନ୍ତୁ, ଅଟୋମେଟିକ ପ୍ଲେସମେଣ୍ଟକୁ ୟୁଜ୍ କରନ୍ତୁ ଆଉ ଆପଣଙ୍କର ଅଡିଏନ୍ସକୁ ଭେରିୟସ୍ ବ୍ରୋଡ ପାରାମିଟର୍ସ ସବୁଠୁ ଭଲ କାମ କରିଥାଏ। ଠିକ ଅଛି, ଏଠାରେ ଆପଣଙ୍କ ପାଇଁ ଏକ କ୍ୱେଶ୍ଚନ ଅଛି। ବଜେଟ୍ ବିଷୟରେ ଭାବିବା ସମୟରେ ସବୁଠୁ କମ୍ ଲାଗୁ ହେଉଥିବା କନସିଡରେସନ କଣ ହେଇଥାଏ? କଣ ଇଏ ଏକ ବିଜନେସ ଗୋଲ ଏବଂ ଅବଜେକ୍ଟିଭ ହେବ? କଣ ଇଏ ଲର୍ଣ୍ଣିଂ ଫେଜ୍ ହେବ? କଣ ଇଏ ହିଷ୍ଟୋରିକ କ୍ୟାମ୍ପେନ୍ ରେଜଲ୍ଟ ହେବ ବା ଆଡ୍ କ୍ରିଏଟିଭ କୌଣସି ଇମେଜ ବା ଭିଡିଓ ହେବ? ଏଥିମଧ୍ୟରୁ କୋଉଟା ସବୁଠୁ କମ୍ ଲାଗୁ ହେଉଥିବା ବା ସବୁଠୁ କମ୍ ଇମ୍ପୋର୍ଟାଣ୍ଟ ହେବ? ଯାହାକି ଆମେ ପୂର୍ବରୁ ଆଲୋଚନା କରିସାରିଛନ୍ତି, କ୍ୟାମ୍ପେନ୍ ଅବଜେକ୍ଟିଭ ଏବଂ goal important, learning phase important, historic campaigner result important. କିନ୍ତୁ ଯେତେବେଳେ ଆପଣଙ୍କର ବଜେଟ୍ ସେଟ୍ କରିବାର କଥା ଆସିଥାଏ, ତ ଆପଣଙ୍କର ଆଡ୍ କ୍ରିଏଟିଭ ଇମେଜ କିମ୍ବା ଭିଡିଓରୁ ଇଏ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କ ପାଇଁ କିଛି ଆଡଭର୍ଟାଇଜମେଣ୍ଟ ବା ଆଡଭର୍ଟାଇଜିଂ ରିମାଇଣ୍ଡର ଅଛି। ମନେ ରଖନ୍ତୁ ଯେ ଫିଡ୍ ପାଇଁ ଆପଣଙ୍କର ଆଡ୍ର ସାଇଜ୍ 4:5 ମଧ୍ୟରେ ହେବା ଦରକାର। ଆପଣଙ୍କ ଷ୍ଟୋରିଜ ଏବଂ ରିଲ୍ସ 9:16 ସାଇଜ୍ ହେବା ଦରକାର। ଆଉ ଯଦି ଇଏ ଏକ ଷ୍ଟାଟିକ୍ ଇମେଜ ହେଇଥାଏ, ତାହେଲେ ଏହାକୁ ସର୍ବଦା 1:1 ସାଇଜ୍ ପର୍ଯ୍ୟନ୍ତ ରଖିବା ଦରକାର। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଆଡଭର୍ଟାଇଜମେଣ୍ଟ ରିମାଇଣ୍ଡର। ତା ସହିତ ଏବେ ଆପଣଙ୍କ ପାଇଁ ଆଡ୍ ଚଲେଇବାର ସବୁଠୁ ଭଲ ସମୟ ହେଉଛି, କାରଣ ଦୁନିଆରେ ଅଧିକରୁ ଅଧିକ ଲୋକ ଭିନ୍ନ ଭିନ୍ନ କମ୍ୟୁନିଟିଜ ସହିତ ଯୋଡ଼ି ହେଇଛନ୍ତି, ଇଏ ପ୍ରଡକ୍ଟକୁ, ବିଜନେସକୁ ରେକମେଣ୍ଡ କରୁଛନ୍ତି, ଯାହାକୁ ଫଲୋ କରୁଛନ୍ତି। ଏଥିପାଇଁ ଯଦି ଆପଣଙ୍କୁ ସବୁ ଲୋକାଲି, ନ୍ୟାସନାଲି ବା ଏପରିକି ଇଣ୍ଟରନ୍ୟାସନାଲି ଅଧିକାଂଶ ଲୋକ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବଜେଟ୍ ମିଳିଯାଉଛି, ତ ଏକ ଫେସବୁକ୍ ପେଜ୍ ତିଆରି କରିବା ଆରମ୍ଭ କରିଦିଅନ୍ତୁ, ଆଡ୍ସ ଚଲେଇବା ଆରମ୍ଭ କରିଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ନୂଆ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଫେସବୁକ୍ ସବୁବେଳେ ଆପଣଙ୍କ ମେସେଜେସକୁ ଆଗକୁ ବଢ଼େଇବା ଏବଂ ଏକ କମ୍ୟୁନିଟି ବନେଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଫଳରେ ଆମର ମିଶନ ଏବଂ ଆପଣଙ୍କ ବିଜନେସର ଏକ ଇମ୍ପୋର୍ଟାନ୍ସ ପାର୍ଟ ହେବ। ପରବର୍ତ୍ତୀ ଭିଡିଓରେ ପୁଣି ଭେଟ ହେବ।